ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଭାରତର ଅଭୟାରଣ୍ୟ ଓ ଭାରତର ଜାତୀୟ ଉଦ୍ୟାନ ବିଷୟରେ। ଭାରତର ଅଭୟାରଣ୍ୟରେ ଆମେ ଆଜି ଜାଣିବା ଯେ କେଉଁ କେଉଁ ଅଭୟାରଣ୍ୟ କେଉଁ ରାଜ୍ୟରେ ଅଛି ଏବଂ ସେହି ଅଭୟାରଣ୍ୟ ଗୁଡ଼ିକରେ ଆମର କେଉଁ କେଉଁ ବନ୍ୟପ୍ରାଣୀ ସଂରକ୍ଷିତ ହୋଇ ରହିଛି, ସେଇଟା ଆମେ ଜାଣିବା। ଏବଂ ଭାରତର ଜାତୀୟ ଉଦ୍ୟାନରେ ଆମେ ଜାଣିବା କେଉଁ କେଉଁ ଜାତୀୟ ଉଦ୍ୟାନ ଗୁଡ଼ିକ କେଉଁ ରାଜ୍ୟରେ ଅଛି, ତାହା ଆମେ ଆଜି ଜାଣିବା। ତ ଆସନ୍ତୁ ଆଉ ବିଳମ୍ବ ନକରି ଆଜିର ସେସନ୍ ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ପଢ଼ିବା ଭାରତର ଅଭୟାରଣ୍ୟ ବିଷୟରେ। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଅଭୟାରଣ୍ୟ ଦିଆଯାଇଛି ଏବଂ ଏଠାରେ ସ୍ଥାନ ବା ରାଜ୍ୟର ନାଁ ଦିଆଯାଇଛି ଏବଂ ଏଠାରେ ବନ୍ୟପ୍ରାଣୀମାନଙ୍କର ନାମ ଦିଆଯାଇଛି। ମାନେ କେଉଁ ଅଭୟାରଣ୍ୟଟି କେଉଁ ରାଜ୍ୟରେ ଅଛି ଏବଂ ସେହି ଅଭୟାରଣ୍ୟରେ କେଉଁ ବନ୍ୟପ୍ରାଣୀ ସଂରକ୍ଷିତ ହୋଇ ରହିଛନ୍ତି, ତାହା ଆଜି ଆମେ ଜାଣିବା। ପ୍ରଥମ ଅଭୟାରଣ୍ୟ ହେଉଛି ଫ୍ରେଣ୍ଡସ୍ ବାନ୍ଦିପୁର ଅଭୟାରଣ୍ୟ। ଏହା କର୍ଣ୍ଣାଟକ ରାଜ୍ୟରେ ଅଛି ଏବଂ ଏହି ଅଭୟାରଣ୍ୟରେ ବ୍ୟାଘ୍ର ପ୍ରକଳ୍ପ ଅଛି। ତାପରେ ଆସୁଛି ଚନ୍ଦ୍ରପ୍ରଭା ଅଭୟାରଣ୍ୟ। ଏହା ଉତ୍ତରପ୍ରଦେଶ ରାଜ୍ୟରେ ଅଛି। ଏହି ଅଭୟାରଣ୍ୟରେ କଳା ହରିଣ ସଂରକ୍ଷିତ ହୋଇ ରହିଛି। ତାପରେ ଆସୁଛି ଗିର୍ ଅରଣ୍ୟ। ଏହା ଗୁଜୁରାଟ ରାଜ୍ୟରେ ଅଛି ଏବଂ ଏଥିରେ କେଉଁ ବନ୍ୟପ୍ରାଣୀ ଅଛି ଫ୍ରେଣ୍ଡସ୍ ନା ସିଂହ। ତାପରେ ଆସୁଛି ଡୋଚିଗାମ ଅଭୟାରଣ୍ୟ। ଏହା କାଶ୍ମୀର ରାଜ୍ୟରେ ଅଛି ଏବଂ ଏଥିରେ କାଶ୍ମୀର ହରିଣ ସଂରକ୍ଷିତ ହୋଇ ରହିଛି। ତାପରେ ଆସୁଛି କାଜିରଙ୍ଗା ଅଭୟାରଣ୍ୟ। ଏହା ଆସାମ ରାଜ୍ୟରେ ଅଛି ଏବଂ ଏଥିରେ ଏକ ଶିଙ୍ଗ ଥିବା ଗଣ୍ଡା ସଂରକ୍ଷିତ ହୋଇ ରହିଛି। ତାପରେ ପେରିୟାର ଅଭୟାରଣ୍ୟ। ଏହା କେରଳ ରାଜ୍ୟରେ ଅଛି। ଏଥିରେ ହାତୀ ଓ ବାଘ ଦେଖିବା ପାଇଁ ମିଳେ। ତାପରେ ଶିମିଳିପାଳ ଅଭୟାରଣ୍ୟ। ଏହା ଓଡ଼ିଶା ରାଜ୍ୟରେ ଅଛି। ଏଥିରେ ବାଘ ଦେଖିବାକୁ ମିଳିଥାଏ। ତାପରେ ଆସିଲା ମାନସ ଅଭୟାରଣ୍ୟ। ଏହା ଆସାମ ରାଜ୍ୟରେ ଅଛି ଏବଂ ଏଥିରେ ମଧ୍ୟ ବାଘ ଦେଖିବାକୁ ମିଳିଥାଏ। ତାପରେ ଆସିଲା ଚନ୍ଦକା ହସ୍ତି ଅଭୟାରଣ୍ୟ। ଏହା ମଧ୍ୟ ଓଡ଼ିଶାରେ ଅଛି ଫ୍ରେଣ୍ଡସ୍ ଏବଂ ଏଥିରେ ହାତୀ ଦେଖିବାକୁ ମିଳିଥାଏ। ଆସନ୍ତୁ ଆଗକୁ ଯିବା। ଦାଣ୍ଡେଲି ଅଭୟାରଣ୍ୟ। ଏହା କର୍ଣ୍ଣାଟକ ରାଜ୍ୟର ଧରୱାରଠାରେ ଅଛି ଫ୍ରେଣ୍ଡସ୍। ଏଥିରେ କେଉଁ ବନ୍ୟପ୍ରାଣୀ ଅଛନ୍ତି ସ୍ପଷ୍ଟ ହୋଇନାହିଁ। ଗାନ୍ଧୀ ସାଗର ଅଭୟାରଣ୍ୟ। ଏହା ମଧ୍ୟପ୍ରଦେଶ ରାଜ୍ୟର ମାଣ୍ଡସର ସ୍ଥାନରେ ଅଛି। ଏଥିରେ ଚିଙ୍କାରା ହରିଣ ଦେଖିବାକୁ ମିଳିଥାଏ। ତାପରେ ତୁଙ୍ଗଭଦ୍ରା ଅଭୟାରଣ୍ୟ। ଏହା କର୍ଣ୍ଣାଟକ ରାଜ୍ୟର ବେଲାରୀ ସ୍ଥାନରେ ଅଛି। ଏଥିରେ ବାଘ ଦେଖିବାକୁ ମିଳିଥାଏ। ତାପରେ ହଜାରିବାଗ ଅଭୟାରଣ୍ୟ। ଏହା ବିହାର ରାଜ୍ୟର ହଜାରିବାଗ ସ୍ଥାନରେ ଅଛି। ଏଥିରେ କେଉଁ ବନ୍ୟପ୍ରାଣୀ ଅଛି ସ୍ପଷ୍ଟ ହୋଇନାହିଁ। ତାପରେ କୋଟିଗାଓ ଅଭୟାରଣ୍ୟ। ଏହା ଗୋଆ ରାଜ୍ୟରେ ଅଛି ଫ୍ରେଣ୍ଡସ୍। ଏଥିରେ ମଧ୍ୟ କେଉଁ ବନ୍ୟପ୍ରାଣୀ ଅଛନ୍ତି ସ୍ପଷ୍ଟ ହୋଇନାହିଁ। ତାପରେ ଦାରାହା ଅଭୟାରଣ୍ୟ। ଏହା ରାଜସ୍ଥାନ ରାଜ୍ୟର କୋଟା ସ୍ଥାନରେ ଅଛି। ଏଥିରେ ମଧ୍ୟ କେଉଁ ବନ୍ୟପ୍ରାଣୀ ଅଛି ସ୍ପଷ୍ଟ ହୋଇନାହିଁ ଫ୍ରେଣ୍ଡସ୍। ତେଣୁ ଆପଣ ଏତିକ ମନେ ରଖନ୍ତୁ ଯେ କେଉଁ ଅଭୟାରଣ୍ୟଟି କେଉଁ ରାଜ୍ୟରେ ଅଛି ବୋଲି। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଯେଉଁଗୁଡ଼ିକରେ ବନ୍ୟପ୍ରାଣୀ ଦିଆଯାଇଛି ସେଗୁଡ଼ିକ ଆପଣ ମନେ ରଖିବେ। ପରବର୍ତ୍ତୀ ଅଭୟାରଣ୍ୟ ହେଉଛି ଘାନପକ୍ଷୀ ଅଭୟାରଣ୍ୟ। ଏହା ରାଜସ୍ଥାନ ରାଜ୍ୟର ଭରତପୁର ସ୍ଥାନରେ ଅଛି। ଏଥିରେ ଘାନା ପକ୍ଷୀ ଦେଖିବାକୁ ମିଳିଥାଏ। ତାପରେ ସୁନ୍ଦରବନ ଅଭୟାରଣ୍ୟ। ଏହା ପଶ୍ଚିମବଙ୍ଗ ରାଜ୍ୟରେ ଅଛି। ଏଥିରେ ବାଘ ଦେଖିବାକୁ ମିଳିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍। ଏ ଥିଲା ଫ୍ରେଣ୍ଡସ୍ ଭାରତର ଅଭୟାରଣ୍ୟ ବିଷୟରେ। ଆସନ୍ତୁ ଏବେ ଜାଣିବା ଭାରତର ଜାତୀୟ ଉଦ୍ୟାନ ଗୁଡ଼ିକ କେଉଁ କେଉଁ ରାଜ୍ୟରେ ଅଛି ବୋଲି। ଭାରତର ଜାତୀୟ ଉଦ୍ୟାନ। ଏଠାରେ ଉଦ୍ୟାନର ନାମ ଦିଆଯାଇଛି ଏବଂ ଏଠାରେ କେଉଁ ରାଜ୍ୟରେ ଅଛି ବୋଲି ତାର ନାମ ଦିଆଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ପ୍ରଥମ ଉଦ୍ୟାନ ବା ପାର୍କ ହେଉଛି କର୍ବେଟ୍ ନ୍ୟାସନାଲ ପାର୍କ। ଏହା ଉତ୍ତରାଖଣ୍ଡ ନୈନିତାଲରେ ଅଛି। ଠିକ୍ ଅଛି ଫ୍ରେଣ୍ଡ। ତାପରେ ହଜାରିବାଗ ନ୍ୟାସନାଲ ପାର୍କ। ଏହା ବିହାର ରାଜ୍ୟରେ ଅଛି ଫ୍ରେଣ୍ଡସ୍। ତାପରେ ଜୁବୁଲି ପାର୍କ। ଏହା ମଧ୍ୟ ବିହାର ରାଜ୍ୟରେ ଅଛି ଫ୍ରେଣ୍ଡସ୍। ତାପରେ କାହ୍ନା ନ୍ୟାସନାଲ ପାର୍କ। ଏହା ମଧ୍ୟପ୍ରଦେଶ ରାଜ୍ୟର ମାଣ୍ଡଲା ଏବଂ ବାଲଘାଟ ସ୍ଥାନରେ ଅଛି। ତାପରେ ଶିବପୁରୀ ନ୍ୟାସନାଲ ପାର୍କ। ଏହା ମଧ୍ୟପ୍ରଦେଶ ରାଜ୍ୟର ଶିବପୁରୀଠାରେ ଅଛି। ତାପରେ ବନ୍ଦୀପୁର ନ୍ୟାସନାଲ ପାର୍କ। ଏହା କର୍ଣ୍ଣାଟକ ରାଜ୍ୟର ମହୀଶୂରଠାରେ ଅଛି। ତାପରେ କାଜିରଙ୍ଗା ଜାତୀୟ ଉଦ୍ୟାନ। ଏହା ଆସାମ ରାଜ୍ୟର ଜୋରାହାଟ ଠାରେ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍। ଆସନ୍ତୁ ଆଗକୁ ଯିବା। ପରବର୍ତ୍ତୀ ଉଦ୍ୟାନ ହେଉଛି ବୋରିଭିଲି ଜାତୀୟ ଉଦ୍ୟାନ। ଏହା ମହାରାଷ୍ଟ୍ରର ମୁମ୍ବାଇରେ ଅଛି। ଗିର୍ ଜାତୀୟ ଉଦ୍ୟାନ।
ଏହା ଗୁଜୁରାଟ ରାଜ୍ୟର ଜୁନାଗଡ଼ଠାରେ ଅଛି। ରୋହଲା ଜାତୀୟ ଉଦ୍ୟାନ, ଏହା ହିମାଚଳ ପ୍ରଦେଶର କୁଲ୍ଲୁ ସ୍ଥାନରେ ଅଛି। ଦୁଧା ଜାତୀୟ ଉଦ୍ୟାନ, ଏହା ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରୀ ଠାରେ ଅଛି। ନାଗେରହୋଲ ଜାତୀୟ ଉଦ୍ୟାନ, ଏହା କର୍ଣ୍ଣାଟକ ରାଜ୍ୟର କୁର୍ଗ ସ୍ଥାନରେ ଅଛି। ନାୱେଗା ଜାତୀୟ ଉଦ୍ୟାନ, ଏହା ମହାରାଷ୍ଟ୍ର ରାଜ୍ୟର ଭାଗ୍ରେ ସ୍ଥାନରେ ଅଛି। ତାପରେ ପେଞ୍ଚ ଜାତୀୟ ଉଦ୍ୟାନ, ଏହା ମହାରାଷ୍ଟ୍ର ରାଜ୍ୟର ନାଗପୁର ସ୍ଥାନରେ ଅଛି। ତ ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ରହୁଛି ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। Bye bye.